ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ପଣସ କଠାର ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପଣସ ନିଆହେଇଛି, ଫ୍ରେଶ୍ ପଣସ। ପ୍ରଥମେ ଆମେ ପଣସ କିପରି କାଟିବା? ପ୍ରଥମେ ହାତରେ ସୋରିଷ ତେଲ ଦେବା କିମ୍ବା ରିଫାଇନ୍ ତେଲ ଦେଇପାରିବେ। ତାପରେ ଯେଉଁ ଛୁରୀ ହେଉ କିମ୍ବା ପନିକି ହେଉ, ତା ସାହାଯ୍ୟରେ ତାପରେ କାଟିବେ। ଆଉ ଏହିପରି ଛୋଟ ଛୋଟ ପିସ୍ କରି ଆମେ ପଣସ ସବୁକୁ କାଟିଦେବା। ଏଇ ଭିଡ଼ିଓଟି ଗାଁରେ ଥିବାବେଳେ ମୁଁ ସୁଟ୍ କରିଛି, ତ ଭିଡ଼ିଓର କ୍ଲାରିଟି ଟିକେ କମ୍ ଆସିବ, କ୍ଷମା କରିବେ। ତ ଦେଖନ୍ତୁ, ପଣସ କଠାର ଏହିପରି ଆମେ ସବୁ ପଣସ କଠା କାଢ଼ିଦେବା ଆଉ ହାତରେ ଟୋଟାଲି ଆମର ଅଠା ଲାଗିବନି। ତ ଏଇଠି ମୁଁ ଫାଳେ ପଣସ କଠା କାଟିଛି। ଏବେ ଗ୍ୟାସ୍ରେ ଆମେ ବସେଇବା କଢ଼େଇ। କଢ଼େଇ ବସେଇ ସାରିଲା ପରେ ଏବେ ପାଣି ଦେବା, ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ଦେବା। ପ୍ରଥମେ ଆମେ ପଣସ କଠାକୁ ଏଇଠି ପାଣିରେ ଭିଜିବାକୁ ଛାଡ଼ିଦେବା। ତାପରେ ଏବେ ପାଣିରେ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଆପଣମାନେ ଏଇ ପ୍ରୋସେସ୍ରେ ବି କରିପାରିବେ। ଆଉ ଗୋଟେ ପ୍ରୋସେସ୍ ହେଲା, ଆପଣମାନେ ପଣସ କଠାକୁ ନ ସିଝେଇ ବି ରୋଷେଇ କରିପାରିବେ। ତ ଏଇଠି ମସଲାରେ ଦେଖନ୍ତୁ, ନେଇଛି ରସୁଣ, ପିଆଜ, ଅଦା ଆଉ ଶୁଖିଲା ଲଙ୍କା 2ଟା। ତ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ଆଜି ନୂଆ ରେସିପି ଏଇ ପଣସ କଠାର ନେଇକି ଆସିଛି। ନିହାତି ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଜି ଆପଣଙ୍କ ସହିତ ସେୟାର କରୁଛି ପଣସ କଠା ଚାଉଳ ଦିଆ ତରକାରୀ। ଆପଣମାନେ ଯଦି କେବେ କରିନାହାନ୍ତି, ତାହେଲେ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ପସନ୍ଦ ଆସିବ। ତ ଏବେ ଗ୍ରାଇଣ୍ଡର ଜାର୍ରେ ମସଲା ସବୁ ଦେବା। ମସଲା ସବୁ ଦେଇସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଠି ପୂର୍ବରୁ 3ରୁ 4 ଚାମଚ ନେଇଛି ଅରୁଆ ଚାଉଳ, ଆଉ କିଛି ଏଇଠି ନେଇଛି ଶୁଖିଲା ମସଲା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। ଆଉ ଏଇଠି ଚାଉଳ ବି ଭିଜିଯିବ, ଭିଜିବା ପାଇଁ ଛାଡ଼ି ଦେଇଛି। ତ 2ରୁ 3 ଚାମଚ ହିଁ ଚାଉଳ ନିଆହେଇଛି, ଏତିକି କାଫି ହେବ। ତ ଦେଖନ୍ତୁ, ଚାଉଳ ତ ଏଇଠି ଭିଜି ଯାଇଛି। ଆଉ ମସଲା ବି ଆପଣମାନଙ୍କୁ କହିଦେଲି ଗୋଟା ମସଲା କ'ଣ ସବୁ ନେଇଛି। ତ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଚିକଣ କରି ବାଟି ଆଣିଛି ଅଦା, ରସୁଣ, ଶୁଖିଲା ଲଙ୍କା। ଏଇଠି ଆଉ କିଛି ୟୁଜ୍ କରୁନି। ତାପରେ ଏବେ କ'ଣ କରିବା ନା, ଏଇ ଚାଉଳକୁ ଏବେ ଗ୍ରାଇଣ୍ଡର ଜାର୍ରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ସେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲେ ଯେଉଁ ମସଲା, ସେସବୁକୁ ସାଇଡ଼୍ କରି ଗୋଟେ ଗିନାରେ ରଖିଦେବା। ତାପରେ ଏବେ ଚାଉଳ ଚୁନାକୁ ପୁରା ଚିକଣ କରି ବାଟିଦେବା। ଦେଖିପାରୁଛନ୍ତି, ଏଇଠି 2ରୁ 3 ଚାମଚ ଚାଉଳ ନିଆହେଇଛି ଆଉ ଅଳ୍ପ ପାଣି ଦେଇ ଚିକଣକି ବାଟି ଆଣିବା। ଦେଖନ୍ତୁ, ଏଇଠି ବାଟି ଆଣିଛି। ଆଉ ଟିକେ ଖଦଡ଼ା ରହିଲେ ବି ଚଳିବ, ଆପଣମାନେ ଖଦଡ଼ା ବି ଟିକେ ରଖିପାରିବେ। ଯଦି ଶିଳପତା ଅଛି, ଶିଳପତାରେ ବି ବାଟିକି ନେଇ ଆସିପାରିବେ। ତ ଏବେ ଏହାକୁ ସାଇଡ଼୍ କରିଦେବା। ଏପଟେ ଦେଖନ୍ତୁ, ଆମର ସିଝିଗଲାଣି ଏଇଠି ପଣସ କଠା। ପଣସ କଠାକୁ ଆମେ ଅତ୍ୟଧିକ ଏଇଠି ସିଝେଇବାନି, ଜଷ୍ଟ ଗୋଟା ଗୋଟା ରହିବ ଆଉ ସିଝିଥିବ। ତ ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ପଣସ କଠା ସିଝିଗଲା। ଏବେ ଏହାକୁ ଆମେ ଗୋଟେ ଥାଳିରେ ଛାଣିଦେବା। ତ ଏଇଠି ଦେଖନ୍ତୁ, ଥାଳିରେ ଏବେ ସବୁ ପଣସ କଠାକୁ ଛାଣିଦେବା। ତ ଏବେ ଗ୍ୟାସ୍ରେ ଆଉ ଥରେ କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଦେବା। ଆଉ ଏଇଠି ଯେତେ ଶୁଖିଲା ଗରମ ମସଲା ନେଇଛି, ସେସବୁ ଦେବା। ତେଜପତ୍ର 2ଟା ନେଇଛି, ଲବଙ୍ଗ 2ରୁ 3ଟା ନେବା, ଗୁଜୁରାତି 2ଟା ଦେବା, ଡାଲଚିନି ଅଳ୍ପ, ଆଉ କାଟିକି ରଖିଥିବା ଏଇଠି ପିଆଜକୁ ଦେବା। ତ ଏଇଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଯେତେବେଳେ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ଦେବା ଆଉ ମସଲାକୁ କଷିବା। ତାପରେ ଏଇଠି କିଛି ପାଉଡ଼ର ମସଲା ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି, ଏସବୁକୁ ଦେବା। ଦେଇସାରିଲା ପରେ ଏବେ ଆମେ ଭଲ ଭାବରେ ମିକ୍ସ କରିବା ମସଲାକୁ। ଏଇଠି ଆମେ 3ରୁ 4 ମିନିଟ୍ ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା, ତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି କଢ଼େଇରେ ଟିକେ ଲାଗି ଆସିଛି, ତ ସେଇ ସମୟରେ ଆମେ ଟିକେ ପାଣି ଦେଇ ମସଲାକୁ କଷିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ମସଲାର ତେଲ ଛାଡ଼ି ଯାଇଛି। ଯେତେବେଳେ ତେଲ ଛାଡ଼ି ଆସିବ, ସେଇ ସମୟରେ ଆମେ ଲୁଣ ଦେବା।
ଦେଇସାରି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଯେଉଁ ଆମେ ସିଝେଇକି ରଖିଥିବା ପଣସ କଠା, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ପଣସ କଠାକୁ ସିଝେଇ କରି ବି ଫ୍ରାଏ କରି ରୋଷେଇ କରିପାରିବେ, ଆଉ ନହେଲେ ପଣସ କଠାକୁ ନ ସିଝେଇ ବି ତାକୁ ଫ୍ରାଏ କରି ରୋଷେଇ କରିପାରିବେ। ପୁରା ଖାସି ମାଂସ ତରକାରୀ ପରି ଲାଗିବ। ଏପରି କଲେ ବି ବହୁତ ବଢ଼ିଆ ଲାଗିବ। ନିହାତି ଥରେ କରନ୍ତୁ, ବହୁତ ଟେଷ୍ଟି ରହିବ। ଆଉ ବହୁତ କମ୍ ତେଲ ମସଲାରେ ଏଇ ରେସିପି ସେୟାର କରୁଛି। କଭର୍ 2ରୁ 3 ମିନିଟ୍ କରିସାରିଲା ପରେ ଆଉ ଥରେ ଏବେ ଆମେ ମିକ୍ସ କରିବା। ଏଇଠି ଆମେ ପଣସ କଠାକୁ ପୁରା କଷା କରିବା, ତାପରେ ଆଉ ଥରେ କଭର୍ କରିବା। ଏହିପରି 2ରୁ 3 ଥର ଆମେ କଭର୍ କରିବା। ତା ଭିତରେ ଯେତେବେଳେ ପଣସ କଷା ହେଇ ଆସିବ, ସେହି ସମୟରେ ଆମେ ଏଇଠି କସ୍ତୁରୀ ମେଥି ଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ତ ପଣସ କଠା ତ ଆପଣମାନେ ଆପଣମାନଙ୍କ ଶୈଳୀରେ ବହୁତ ପ୍ରକାର କରି ଖାଇଥିବେ। ଥରେ ନିହାତି ବନାନ୍ତୁ ପଣସ କଠା ଅରୁଆ ଚାଉଳ ଦିଆ ତରକାରୀ। ଦେଇ ସାରିଲା ପରେ ଏବେ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ନହେଲେ ଲାଗିଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆଉ ଯେଉଁ ଅରୁଆ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ପିଠଉକୁ ଦେବା ଆଉ ମିକ୍ସ କରିବା। ଯେତେ ଶୀଘ୍ର ହେବ ଆମେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ନହେଲେ ଲାଗିଯିବ। ତାପରେ ମିକ୍ସ ହେଇଗଲା ପରେ ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ତା ଦେହରେ ଅଳ୍ପ ପାଣି ଦେଇ ମିକ୍ସ ତାକୁ ଧୋଇ ଆଣି ପାଣି ଢାଳିଦେବା। ତ ତାପରେ ଏଇଠି ପାଣି ମୁଁ ଦେଇଦେଇଛି ଆଉ ହାଫ୍ ଗ୍ଲାସ୍। ତାପରେ ଦେଖନ୍ତୁ, ଏହାକୁ 3ରୁ 4 ମିନିଟ୍ ପାଇଁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ଏ ପୁରାପୁରି ଭାବରେ ସିଝି ଯାଇଛି ଆଉ ରେଡ଼ି ହେଇଯାଇଛି ଆମର ଅରୁଆ ଚାଉଳ ପଣସ କଠା ତରକାରୀ। ନିହାତି ଥରେ ବନାନ୍ତୁ। ରୁଟି ହେଉ, ଭାତ ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। କେବେ ଯଦି କରିନାହାନ୍ତି, ନିଶ୍ଚୟ ବନେଇ କରି ଖାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ରେସିପି ମୁଁ ପ୍ରଥମ ଥର ଆଜି ବନେଇଛି ଆଉ ଗାଁ ଯାଇଥିବା ସମୟରେ ବନେଇଛି। ଆଉ ଯେହେତୁ ଲାଇଟ୍ର ଏଇଠି କ୍ୱାଲିଟି ଠିକ୍ ନଥିବାରୁ ରୁମ୍ ଭିତରେ ତ ଏତେ ଭଲ ଆସିନି। ତ ଦେଖନ୍ତୁ, ତା ଲୁକ୍ରୁ ଦେଖିପାରୁଥିବେ, ପଣସ କଠା ଅରୁଆ ଚାଉଳ ଦିଆ ତରକାରୀ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଥରେ ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ପଣସ କଠା ଖାଉନଥିବ, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ପୁରା ଖାସି ତରକାରୀକୁ ବି ଟକ୍କର ଦେବ। ଚିକେନ୍ ମଟନ୍ ଖାଇବା ଭୁଲିଯିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ରହିଥାଉ ଆଉ ମୁଁ ଆପଣଙ୍କୁ ଏହିପରି